ନମସ୍କାର, ଆପଣଙ୍କ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସହିତ ଜିଲ୍ଲା ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଜାଗୃତି ମହାନ୍ତି। କଳାହାଣ୍ଡି ଜୟପାଟଣା ସହରର ଗୋଦାମରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ଜୟପାଟଣାର କିରାନା ଦୋକାନ ମହେଶ ଅଗ୍ରୱାଲଙ୍କ ଗୋଦାମରେ ଆଜି ଭୋରୁ ନିଆଁ ଲାଗିଯାଇଛି। ଗତକାଲି ହାଇଦ୍ରାବାଦରୁ ଏକ କଣ୍ଟେନରରେ ଆସିଥିବା ବିଭିନ୍ନ ଜିନିଷ ଏହି ଗୋଦାମରେ ରଖାଯାଇଥିଲା। ଅଗ୍ନିକାଣ୍ଡର ପ୍ରକୃତ କାରଣ ଅସ୍ପଷ୍ଟ। ଅଗ୍ନିଶମ କର୍ମଚାରୀ ନିଆଁକୁ ଆୟତ୍ତ କରିଛନ୍ତି। ଅନୁଗୁଳ ଥାନା ଅନୁଗୁଳ ଗୋପାଳ ପ୍ରସାଦ ରାସ୍ତାର କୁଇଓ ନିକଟରେ ଟ୍ରକ୍ ଧକ୍କାରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ସନ୍ତୋଷ ନାୟକ। ଗତକାଲି ବିଳମ୍ବିତ ରାତିରେ ସନ୍ତୋଷ ଘରୁ ଯାଉଥିବା ବେଳେ ହଠାତ୍ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ମୃତକ ପରିବାରଙ୍କୁ କ୍ଷତିପୂରଣ ପ୍ରଦାନ ସହିତ ରାସ୍ତାରେ ହମ୍ପସ ନିର୍ମାଣ ପାଇଁ ଦାବି କରିଛନ୍ତି କୁଇଓ ଗ୍ରାମବାସୀ। ଏହାକୁ ନେଇ ଟାୟାର ଜାଳି ସେମାନେ ଅବରୋଧ ବି କରିଛନ୍ତି ରାସ୍ତା। ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ବର୍ତ୍ତମାନ ସ୍ଥିତି କେମିତିଆ ଦେଖୁଛନ୍ତି?
ହଁ ଜାଗୃତି, ଗତକାଲି ବିଳମ୍ବିତ ରାତିରେ ଅନୁଗୁଳ ଥାନାର କୁଇଓ ନିକଟରେ ଏକ ଟ୍ରକ୍ ଧକ୍କାରେ ସନ୍ତୋଷ ନାୟକଙ୍କର ଯୋଉ ମୃତ୍ୟୁ ହେଇଛି, ସେ ମୃତ୍ୟୁକୁ ନେଇକି ଉତ୍ତେଜନା ଲାଗି ରହିଛି। ଯେହେତୁ ଗତକାଲି ବିଳମ୍ବିତ ରାତି ପ୍ରାୟ 12ଟା ପରେ ଘଟଣା ଘଟିଥିଲା, ତେଣୁ ଲୋକମାନେ ଆଜି ସକାଳେ ଗ୍ରାମବାସୀମାନେ ଆସିକି ସେ ରାସ୍ତା ଉପରେ ଟାୟାର ଜାଳିକି ଅବରୋଧ କରିଛନ୍ତି। ସେଇ ରାସ୍ତାଟି ମୁଖ୍ୟତଃ ଅନୁଗୁଳରୁ ଗୋପାଳ ପ୍ରସାଦକୁ ସଂଯୋଗ କରୁଛି, ଯୋଉ ରାସ୍ତା ଦେଇକି ଶହ ଶହ କୋଇଲା ବୋଝେଇ ଟ୍ରକ୍ ଯାତାୟାତ କରୁଛି ଏବଂ ସେ ରାସ୍ତା ପାର୍ଶ୍ୱରେ ସ୍କୁଲ, ତିନି ତିନିଟି ସ୍କୁଲ ଅଛି ଏବଂ ଘର ଅଛି। ତେଣୁ ଲୋକମାନଙ୍କ ଦାବି ଯେ ଅନେକ ସମୟରେ ଏଭଳି ଦୁର୍ଘଟଣା ଘଟୁଛି, ସେ ରାସ୍ତାରେ ହମ୍ପସ ନିର୍ମାଣ କରାଯାଉ ଏବଂ ସେ ସ୍କୁଲ ଯେହେତୁ ଅଛି ଭାରି ଯାନ ଚଳାଚଳକୁ ନିୟନ୍ତ୍ରଣ କରାଯାଉ। ଏଭଳି ଅନେକ ଦାବି ନେଇକି ଲୋକମାନେ ରାସ୍ତା ଉପରେ ଟାୟାର ଜାଳିକି ଅବରୋଧ କରିଛନ୍ତି ବର୍ତ୍ତମାନ ସୁଦ୍ଧା ଏବଂ ପୋଲିସ ଫୋର୍ସ ପହଞ୍ଚିଛି, ଲୋକମାନଙ୍କୁ ବୁଝାସୁଝା କରୁଛି ଯେ ପ୍ରଶାସନ ସହିତ ଆଲୋଚନା କରିକି ଯାହା କିଛି କରାଯିବ ବୋଲି ଲୋକମାନଙ୍କୁ ପୋଲିସ ପ୍ରତିଶ୍ରୁତି ଦେଉଛି, କିନ୍ତୁ ଲୋକମାନେ ନିଜ ଜିଦିରେ ଅଡ଼ି ବସିଛନ୍ତି। ପ୍ରଶାସନ ଅଧିକାରୀମାନେ ଆସିକି ସେମାନଙ୍କ ସମ୍ମୁଖରେ ପ୍ରତିଶ୍ରୁତି ଦେବା ପରେ ହିଁ ସେମାନେ ରାସ୍ତା ଅବରୋଧରୁ ହଟିବେ ବୋଲି ଜିଦ୍ ଧରିକି ବସିଛନ୍ତି। ବର୍ତ୍ତମାନ ସୁଦ୍ଧା ରାସ୍ତା ଅବରୋଧ ଚାଲିଛି। ଜାଗୃତି,
ପ୍ରଶାସନିକ ଅଧିକାରୀ ଅପରପକ୍ଷରେ କିଛି କହୁଛନ୍ତି କି? ସେମାନଙ୍କର କଣ ପ୍ରତିକ୍ରିୟା ଆସୁଛି, ଯେହେତୁ ଲୋକ ବର୍ତ୍ତମାନ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି?
ଦେଖନ୍ତୁ, କୌଣସି ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ଆଉ କିଛି ସମୟ ପରେ ପହଞ୍ଚିବେ ବୋଲି ଯାହା ସୂଚନା ମିଳୁଛି ପୋଲିସ ପକ୍ଷରୁ। ତେବେ ବ୍ୟାପକ ମାତ୍ରାରେ ପୋଲିସ ଫୋର୍ସ ସେଠାରେ ପହଞ୍ଚିଛନ୍ତି ଓ ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି। କିଛି ସମୟ ପରେ ହୁଏତ କିଛି ନିଷ୍କର୍ଷ ବାହାରିପାରେ। ଜାଗୃତି,
ଯୋଉ ଦୁର୍ଘଟଣା ସ୍ଥଳ ରହିଛି ଭିକାରୀ, ତାକୁ ନେଇ ଆପଣ କେମିତି ଦେଖୁଛନ୍ତି? ଯେହେତୁ ଲୋକଙ୍କର ଦାବି ରହୁଛି ଯେ ଗୋଟେ ହମ୍ପସ ନିର୍ମାଣ କରିବା ପାଇଁ, ବିପଦପୂର୍ଣ୍ଣ ଅବସ୍ଥାରେ ଲୋକ ଯାଉଛନ୍ତି, ଏଭଳିଆ ଦାବି କରୁଛନ୍ତି ଲୋକେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ ରାସ୍ତାରେ ଦୁର୍ଘଟଣା ହେଇଛି ସେ ରାସ୍ତାର ଉଭୟ ପାର୍ଶ୍ୱରେ ତ୍ରିଶକ୍ତି ହାଇସ୍କୁଲ ରହିଛି ଏବଂ ପ୍ରାଇମେରୀ ସ୍କୁଲ ମଧ୍ୟ ରହିଛି ଏବଂ ରାସ୍ତାକୁ ଲାଗିକି ଲୋକମାନଙ୍କ ଘର ରହିଛି। ଯେହେତୁ ରାସ୍ତା ସମ୍ପ୍ରସାରଣ କରାଯାଇଛି, ତେଣୁ ଲୋକମାନଙ୍କର ଘର ରାସ୍ତାକୁ ଲାଗିକି ରହିଛି ଏବଂ ଲୋକମାନେ ଘରୁ ବାହାରିଲେ ରାସ୍ତା ଚଳପ୍ରଚଳ ମଧ୍ୟ ଲୋକଙ୍କର ରହିଛି। ତେଣୁ ନିଶ୍ଚିତ ଭାବେ ସେ ହମ୍ପସ ନାହିଁ। ଆଉ ଗୋଟେ କଥା ହଉଛି ଯେ ତାଳଚେର ଅଞ୍ଚଳର ବିଭିନ୍ନ କୋଇଲା ଖଣି ସହିତ ସେ ରାସ୍ତା ସଂଯୋଗ କରୁଛି। ତେଣୁ ଦୈନିକ ଶହ ଶହ ସଂଖ୍ୟାରେ କୋଇଲା ବୋଝେଇ ଟ୍ରକ୍ ସେ ରାସ୍ତାରେ ଚଳାଚଳ କରୁଛି। ତେଣୁ ଲୋକମାନଙ୍କର ଚଳପ୍ରଚଳ କରିବା କଷ୍ଟକର ହୋଇପଡୁଛି। ତେଣୁ ବିଭିନ୍ନ ସ୍ଥାନରେ ହମ୍ପସ ନିର୍ମାଣ କରିବାର ଆବଶ୍ୟକତା ରହିଛି ଏବଂ ଲୋକମାନଙ୍କର ଦାବି ମଧ୍ୟ ଯଥାର୍ଥ ରହିଛି। ଜାଗୃତି।
ସୂଚନା ପାଇଁ ଧନ୍ୟବାଦ ଭିକାରୀ। ଏ ଥିଲା ପ୍ରତିନିଧି ଭିକାରୀ ମହାନ୍ତି, ଆପଣମାନଙ୍କୁ ଅନୁଗୁଳରୁ ଅପଡେଟ୍ ଦଉଥିଲେ। ଚିତ୍ର ଦେଖି ଆପଣମାନେ ଜାଣିପାରୁଥିବେ ଯେ ଅସନ୍ତୋଷ କୋହଳୁଥିଲା ଲୋକଙ୍କ ଭିତରେ ଏବଂ ତାର ଆଜି ପରିଣାମ ଦେଖିବାକୁ ମିଳିଛି। ରାସ୍ତା ଉପରେ ଟାୟାର ଜାଳି ଲୋକେ ଅବରୋଧ କରିଛନ୍ତି ଏବଂ ତାଙ୍କର କହିବା କଥା ଯେ ମୃତକଙ୍କର ପରିବାରକୁ କ୍ଷତିପୂରଣ ଦିଆଯାଉ, ତା ସହିତ ରାସ୍ତାରେ ହମ୍ପସ ନିର୍ମାଣ ହେଉ। ଅପରପକ୍ଷରେ ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ଆମ ପ୍ରତିନିଧି ସୂଚନା ଦେଉଥିଲେ। ଆପଣମାନେ ଅନୁଗୁଳରୁ ତାଜା ଚିତ୍ର ଦେଖୁଛନ୍ତି। ଚାଷୀଙ୍କର ପିଛା ଛାଡୁନି ଗୋଟିଏ ପରେ ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟ। କେତେବେଳେ ଚକଡ଼ା ତ ଆଉ କେତେବେଳେ ଅଦିନିଆ ବର୍ଷା। ବାରମ୍ବାର କିଛି ନା କିଛି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଚାଷୀଙ୍କୁ ସହିବାକୁ ପଡୁଛି କ୍ଷତି। ପେଥାଇ ପ୍ରଭାବରେ 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ବୌଦ୍ଧ ଜିଲ୍ଲାରେ ହେକ୍ଟର ହେକ୍ଟର ଚାଷ ଜମିରେ ପଶିଛି ଆଣ୍ଠୁଏ ପାଣି, ଆଉ ସେଥିରେ ବୁଡ଼ି ଯାଇଛି ଚାଷୀଙ୍କର କଷ୍ଟ ଉପାର୍ଜିତ ଧାନ ଫସଲ। ଏବେ କେମିତି ଚଳିବେ, କେମିତି ଋଣ ସୁଝିବେ, ତାକୁ ନେଇ ଚିନ୍ତାରେ ଚାଷୀ ସରକାରୀ ସହାୟତା ପାଇଁ ଅପେକ୍ଷା କରିଛନ୍ତି।
ଚାଲିଗଲା ପେଥାଇ, ହେଲେ ଛାଡ଼ିଗଲା ଚାଷୀଙ୍କ ପାଇଁ ଦୁଃଖ। ଧାନ ବିଲରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଶହ ଶହ ହେକ୍ଟର ଚାଷ ଜମିରେ ବୁଡ଼ି ରହିଛି ଧାନ ଫସଲ।
ବର୍ଷା ଛାଡ଼ିବା ପରେ କିଏ ପାଣିରୁ ଧାନ ସଂଗ୍ରହ କରୁଛି ତ କିଏ ପାଲ ଟେକି ଦେଖୁଛି ଅମଳ ହୋଇଥିବା ଧାନ। ଏଭଳି ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲାର। ଧାନ ଫସଲ ଅମଳ ଚାଲିଥିବା ବେଳେ କିଛି ଚାଷୀ ଧାନ କାଟି ଜମିରେ ରଖିଥିଲେ, ଆଉ କିଛି ବିଲରୁ ଖଳାକୁ ଆଣିଥିଲେ। ହେଲେ ପେଥାଇ ବାତ୍ୟା ନେଇ ସୂଚନା ମିଳିବା ପରେ ଫସଲ ଘୋଡ଼ାଇବାକୁ ଆବଶ୍ୟକୀୟ ପାଲ ନ ମିଳିବାରୁ ଭିଜିଗଲା ଚାଷୀଙ୍କ କଷ୍ଟ ଉପାର୍ଜିତ ଫସଲ। ଏବେ କେମିତି ଋଣ ଶୁଝିବେ ସେ ନେଇ ଚିନ୍ତିତ ଚାଷୀ।
ଚାଷରେ ଆଜ୍ଞା ଋଣ ଏଇଟା ଆଣିଥିଲୁ ସବୁ, ଆମର ସୋସାଇଟିରୁ ସବୁ ଋଣ ଆଣିକିରି ସବୁ ବିହନ ଆଣିଥିଲୁ, ତାପରେ ଆମେ ସାର ବି ଆଣିଥିଲୁ ଆଜ୍ଞା। ଆର୍ ସବୁ ଜାଗା ଆମର ଏଇଟା କ୍ଷତି ହେଇଗଲା ସବୁ। ଏବେ ସାର୍ ସରକାର ଯଦି ଆମର ସେଇ ଋଣ ଗୁଡ଼ାକ ଯଦି ସବୁ ଛାଡ଼ କରିଦେତେ ବୋଲେ ଆମେ କିଛି ଟିକେ ଭଲ୍ ହେତା ଆଜ୍ଞା।
ଭଲସେ ଯତନ ବାତନ କରିକିରି କରିଥିଲି ଆଜ୍ଞା, ମୁଣ୍ଡେ ଲେଖା ହେଇଥିଲା, ଭଲ୍ ହେଇଥିଲା। ଇ ବର୍ଷା ହେଇକିରି ସବୁ ପାଣି ଆଠେ ଲେଖା ପାଣି ହେଇକିରି ସବୁ ଗଜା ହେଇଗଲାନ ଆଜ୍ଞା, କୁହିଗଲାନ। ଆର୍ କାଁ କର୍ମି? ତୁମେ କିଛି କିଛି ମୋତେ ଯଦି ସାହାଯ୍ୟ କରବ ବୋଲେ କିଛି କିଛି ହେଲେ ଚଳିପାର୍ମି।
ପେଥାଇ ଯୋଗୁଁ ସବୁଠୁ ଅଧିକ କ୍ଷତି ସହିଛନ୍ତି କଣ୍ଟାମାଳ, ବୌଦ୍ଧ ଓ ହରଭଙ୍ଗା ବ୍ଲକର ଚାଷୀ। 2 ଦିନ ଧରି ଆଣ୍ଠୁଏ ପାଣିରେ ବୁଡ଼ି ରହିଥିବା ଧାନ ଫସଲରୁ ବାହାରିଲାଣି ଗଜା। ସେପଟେ ଖଳାରେ ପାଲ ଘୋଡ଼ା ହୋଇ ରହିଥିବା ଧାନର ମାନ ବି କମିଥିବା ନେଇ ଦେଖାଦେଇଛି ଆଶଙ୍କା। ପାଣି ଭିଜା ଧାନକୁ ନା ଖାଇହେବ ନା ମଣ୍ଡିରେ ବିକ୍ରି କରିହେବ। ଏଭଳି ସ୍ଥିତିରେ ସରକାର କ୍ଷତିପୂରଣ ଦେବା ସହ ଧାନର ମାନ କୋହଳ କରିବାକୁ ଦାବି କରିଛନ୍ତି ଚାଷୀ। କୃଷି ଅଧିକାରୀ କହିଛନ୍ତି, କ୍ଷୟକ୍ଷତିର ଆକଳନ ଚାଲିଛି। ସରକାରଙ୍କୁ ରିପୋର୍ଟ ପ୍ରଦାନ ପରେ ମିଳିବ ସହାୟତା।
ବର୍ଷା ଏଇଟା ହେଲା, ପେଟା ସବୁ ଉହୁଲେଇ ନଉଛେ, ଗଜା ହେଇଯାଉଛେ। ତାପରେ ଭୂତି ଭୂତା କରିକିରି ସବୁ ଖର୍ଚ୍ଚ ବର୍ଚ୍ଚ କରିଛୁଁ। ସରକାର କେନି ଗୋଟେ ସାହାଯ୍ୟ ହେବା ବୋଲିକିରି ସେଥିର୍ଲାଗି ଆଜ୍ଞା ଆମେ ଏଇଟା ଜଣଉଛୁଁ।
ଆମର ଯେଉଁ ଟିମ୍ ଅଛି, ସେ ଟିମ୍ ଯାଇକି ଭେରିଫିକେସନ୍ କଲା ପରେ ଯାହାର ଇନ୍ସୁରାନ୍ସ କ୍ଲେମ୍ ଥିବ ପାଇବ। ଆଉ ଯେଉଁମାନେ ଇନ୍ସୁରାନ୍ସ କରିନାହାନ୍ତି, ଅଣଋଣୀ ଚାଷୀ ମାନେ ବିନା ଋଣରେ ଯେଉଁମାନେ ଚାଷ କରିଛନ୍ତି, ତାଙ୍କର ଏଇ ସରକାର ଯେଉଁଟା ଇନପୁଟ୍ ସବସିଡ଼ି ସହାୟତା ଯାହା ମିଳିବା କଥା ତାହା ମିଳିବ। ଆକଳନ ଚାଲିଛି।
ପ୍ରଥମେ ଚକଳା ଚଳକ, ପରେ ଅଦିନିଆ ବର୍ଷା ଚାଷୀଙ୍କ ଆଖିରୁ ନିଦ ହଜାଇ ଦେଇଛି। ଆଗକୁ କେମିତି ଚଳିବେ, କେମିତି ପରିବାର ପ୍ରତିପୋଷଣ କରିବେ ସେ ନେଇ ଚିନ୍ତାରେ ଚାଷୀ। ଅପେକ୍ଷା କେବଳ ସରକାରୀ ସହାୟତାକୁ। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 18 ଓଡ଼ିଆ।
କୋରାପୁଟ ଜିଲ୍ଲାରେ ପେଥାଇର ପ୍ରଭାବ ଲଗାଣ ବର୍ଷା ଯୋଗୁଁ ଜମିରେ କଟା ହୋଇ ପଡ଼ି ରହିଥିବା ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କେବଳ ଧାନ ଚାଷ ନୁହେଁ, ପନିପରିବା ଚାଷ ମଧ୍ୟ ପ୍ରଭାବିତ ହୋଇଛି। ଅଦିନିଆ ବର୍ଷାରେ ଫୁଲକୋବି, ବନ୍ଧାକୋବି, ବିନ୍ସ ଆଦି ପନିପରିବାରେ ପୋକ ଲାଗିଯିବା ସହିତ ପଚିଯାଇଛି। ଧାନ ଫସଲ ଏବଂ ପନିପରିବାର ଅବସ୍ଥା ବର୍ତ୍ତମାନ ଏଭଳି ଯେ ବିକ୍ରି ତ ଦୂରର କଥା, ପଶୁ ଖାଇବା ଯୋଗ୍ୟ ବି ନୁହେଁ। ସେପଟେ 20% ଚାଷ ଜମିରେ ଫସଲ ନଷ୍ଟ ହୋଇଯାଇଥିବା ସ୍ୱୀକାର କରିଛି କୃଷି ବିଭାଗ। କ୍ଷୟକ୍ଷତିର ଆକଳନ ଚାଲିଥିବା ନେଇ କହିଛନ୍ତି ଜିଲ୍ଲା କୃଷି ଅଧିକାରୀ।
ସବୁ ଧାନ ଦେଖ କେମିତି ଅଛି, ଆଉ କାଟବାଟା ଅଛି, ସବୁ ମରିଗଲା। ସେ ନୂଆ ଗୁଡ଼ାର, ପୁରୁଣା ଗୁଡ଼ା, ମାଳିଗୁଡ଼ା, ଡଲିଗୁଡ଼ାର ଲୋକମାନେ ବଡ଼ ଅବସ୍ଥାରେ ଅଛନ୍ତି। ହଜାର ହଜାର ଏକର ହବ ଆଜ୍ଞା, ହଜାର ହଜାର ଏକର ହବ।
କିସ୍ କରିବୁ ଆଜ୍ଞା? ଏବେ ତାଷୀ ଆଣୁ, ତାଷୀ ବାଲା ବୋଲିକି ଋଣ ଫୁଣ ଏ ସେ କଲୁ କଷ୍ଟ ପଡ଼ିକରି। ଏବେ କିଛି ନାହିଁ ଆଜ୍ଞା, ବହୁତ କଷ୍ଟରେ ଚଲୁଛୁ। ଏବେ ଚାଷ ଧାନ କଲୁ, ଧାନ ଖରାପ ହେଲେ ବଗିଚା ଚାଷ କଲୁ, ବଗିଚା ଖରାପ ହେଲେ କୁଡ଼ା କଲେ ସେ କୀଡ଼ା ପୋକ ରୋଗ ଏ ଉଡ଼ି ଉଡ଼ି ବର୍ଷା ହେବାକୁ ବହୁତ ନଷ୍ଟ ହେଇଗଲା।
ଏଇଟାରେ ଆମର ରେଭିନ୍ୟୁ ବା ରାଜସ୍ୱ ବିଭାଗ ଆଉ କୃଷି ବିଭାଗ ଭିତରେ ସମନ୍ୱୟ ଆସି ବ୍ଲକ ଲେବୁଲରେ ଯେଉଁ ଅଛି ଆପଣଙ୍କର ମନିଟରିଂ ଟିମ୍, ସେଥିରେ ଗୃହୀତ ହେଲା ପରେ ସେ ଯେଉଁ I estimation ହିସାବରେ ବା ହେଉ କି ଆର୍ଆଇଙ୍କର ଆର୍ଆଇ ଆଉ ଗ୍ରାମ କୃଷି କର୍ମଚାରୀ ଏମାନଙ୍କର ଜଏଣ୍ଟଲି ସର୍ଭେ ପରେ ଯାହା ରିପୋର୍ଟ ଆସିବ, ତାକୁ ଆମର ବ୍ଲକ ଲେବୁଲ ଯେଉଁ ମନିଟରିଂ ଟିମ୍ ସେଥିରେ ଆପ୍ରୁଭ୍ ହେଲା ପରେ ତାକୁ ସେଟାକୁ ଡିଷ୍ଟ୍ରିକ୍ଟ ଲେବୁଲ ଦିଆଯିବ।
ପେଥାଇ ପ୍ରଭାବରେ ସୁବର୍ଣ୍ଣପୁର ଜିଲ୍ଲାର ଚାଷୀଙ୍କ ମୁଣ୍ଡରେ ଚଡ଼କ। 3 ଦିନ ଧରି ଜିଲ୍ଲାରେ ଲଗାତାର ବର୍ଷା ଯୋଗୁଁ ଧାନ ଚାଷରେ ବ୍ୟାପକ କ୍ଷତି ହୋଇଛି। ଅନେକ ସ୍ଥାନରେ ବିଲରେ କଟା ହୋଇ ପଡ଼ି ରହିଥିବା ଧାନଗୁଡ଼ିକ ଗଜା ହୋଇଯାଇଛି। ଜିଲ୍ଲାରେ ଚଳିତ ବର୍ଷ ଖରିଫ ଋତୁରେ ପ୍ରାୟ 1,03,222 ହେଟ୍ରିକ୍ ଜମି ଚାଷ କରାଯାଇଥିଲା। ହେଲେ ଫସଲ ଅମଳ ହେବା ସମୟରେ ଲଗାଣ ବର୍ଷା ହେବାରୁ ସବୁ ନଷ୍ଟ ହୋଇଯାଇଛି। ସେପଟେ ପେଥାଇ ପ୍ରଭାବରେ ହୋଇଥିବା କ୍ଷୟକ୍ଷତିର ଆକଳନ କରାଯାଇ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ମିଳିବ ବୋଲି ଜିଲ୍ଲା କୃଷି ଉପନିର୍ଦ୍ଦେଶକ କହିଛନ୍ତି।
ପେଥେ ପ୍ରଭାବରେ 3 ଦିନ ତ ଲଗାତାର ବର୍ଷା ହେଇଛି। ସେ ବର୍ଷା ହେବାର୍ ଲାଗି ପୁରା ଧାନ ଯାକ ବିଲରୁ ଆଣି ନାଇଁ ପାରି ଅଧା ଧାନ କଟା ଗଛ ଅଛି, ଧାନ କଟା ନାଇଁ ହେଇ। ଆଉ ଯେନ୍ଟା ଚୁନ୍ ଧାନ ଅଣା ହେଇଛେ ସେଟା ପୁରା ଭିଜି ଯାଇଛି, ଯେନ୍ ସେଥିରେ ପୁରା ଧାନ ମାନ ଗଜା ଗଜା ହେଇଯାଇଛି।
ସବୁ ତ ଧାନ ପଡ଼ିଯାଇଛେ, ପଟା ଭିଜି ଯାଇଛେ, କଳାର ଧାନ ସବୁ ଭିଜିଛେ। ହଁ, ଯାହା ଠିଆ ହେଇଛେ ସବୁ ବର୍ଷା ପାଣି ପାଇକରି ପଡ଼ିଛେ।
ପେଟା ଯାକ ଭିଜିଛି, ବୁଝିଲେ କି ନି? ଆଉ କଳାର ଧାନ ଯାକ ସବୁ ଭିଜିଛେ।
ଦିନ ବର୍ଷା ଲଗାତାର ହେବାର୍ ଲାଗି ଆମର ଯେନ୍ଟା ପେଟା ପଡ଼ିଛି ବି ଧାନ, ସେଟା ବି ଗଜା ହେଇଗଲାନ। ଯେନ୍ଟା ଧାନ ବି ଗଛେ ଅଛି, ଯେନ୍ଟା ଦାଇବାର୍ ଲାଗି ଆମେ ଚାହୁଁଥିଲୁ, ସେଟା ବି ପଡ଼ିକିରି ସବୁ ଗଜା ହେଇଛି। ମଣ୍ଡିକେ ନେଲେ ବି ସେ ଧାନ ଇହାଦେ ନାଇଁ ଫିରାବାର୍। ସେଟା କେନ୍ତିକିରି ଆମେ ସରକାରକେ ଇଏ କରି କରି ଆମକୁ ଇଏ ଦେବାର୍ ଲାଗି ସେଟା।
ପେଥାଇ ପ୍ରଭାବ ଅପସରି ଯାଇଛି, ହେଲେ ବଢ଼ି ଯାଇଛି ବରଗଡ଼ ଜିଲ୍ଲାର ଚାଷୀଙ୍କର ଦୁଃଖ। ଗତ 2 ଦିନର ଲଗାଣ ବର୍ଷାରେ ଉଜୁଡ଼ି ଯାଇଛି ଅନେକ ଚାଷୀଙ୍କର ଧାନ, ପନିପରିବା ଫସଲ। ଟିକେ ଖରା ହେବାରୁ ଏବେ ଚାଷୀ କ୍ଷେତ ଏବଂ ଖଳାରେ ଓଦା ହୋଇଥିବା ଧାନକୁ ସଂଗ୍ରହ କରି ଶୁଖାଇବାରେ ଲାଗି ପଡ଼ିଛନ୍ତି।
ଚକଡ଼ା ଚଡ଼କ ପରେ ଏବେ ପେଥାଇ ବଢ଼ାଇ ଦେଇଛି ଶହ ଶହ ଚାଷୀଙ୍କ ପେଟପାଟଣା ଚିନ୍ତା। ବରଗଡ଼ ଜିଲ୍ଲାର ଅତାବିରା, ଭଟଲି, ସୋହେଲା, ଭେଡେନ, ବରପାଲି, ବରଗଡ଼ ବ୍ଲକ ଅଞ୍ଚଳ ସହ ସୁକୁଟାପାଲିର ଚାଷୀ ବିଳମ୍ବ କିସମ ଧାନ ସହ ପନିପରିବା ଚାଷ କରିଥିଲେ। ହେଲେ ଅମଳ ବେଳକୁ ପେଥାଇ ଜନିତ ଲଗାଣ ବର୍ଷା ଯୋଗୁଁ ବାଇଗଣ, ବନ୍ଧାକୋବି, ଫୁଲକୋବି, ପୋଟଳ, କଖାରୁ ଓ ମକା ଫସଲ ନଷ୍ଟ ହୋଇଛି। କ୍ଷତିଗ୍ରସ୍ତ ଚାଷୀ ଏବେ ସରକାରଙ୍କ ନିକଟରେ ଧାନ ମାନ କୋହଳ ସହ ତୁରନ୍ତ କ୍ଷତିପୂରଣ ପ୍ରଦାନ ପାଇଁ ଦାବି କରିଛନ୍ତି।
ସବୁ ପେଟା ପଡ଼ିଛି। ଏତ୍କି ଦିନ ଯାଏ କେହି ବି ଇନକ୍ୱାରି କରି ନୁହେଁ ଆସନ୍ତେ ସରକାରର ତରଫରୁ। ଇହାନିକା ସେ ଧାନ ଗଜା ହେବାର ଉପରେ ଅଛି, ଗଜା ହୋଇ ଯାଇ ବି ପାରେ। ଖରା ଆଜିକା ଟିକେ ଦେଖାଉଛି, ଯଦି ସେଟା ଉଠେଇ ପାରମୁ, କିଏ ବିକବା, କେନ୍ ବିକମୁ, କାଣା କର୍ମୁ, ଏସବୁ ଚିନ୍ତା କରୁଛୁଁ। ଆମର ଧାନ ସରକାର ଯେକୌଣସି ପ୍ରକାର ବିକ୍ରି କରିନଉନ୍।
2 ଏକର ଜମି ଜଙ୍ଘେ ପାଣି ପଡ଼ିଛି, ଡବ୍ ଡବ୍ ବୁଡ଼ୁଛି, ଆଉ ସେଟା ପୁରା ଗଜା ହେଇ ବସଲାନ। ଆଉ ସେ ଗଜା ଧାନକେ ଆମେ କେନ୍ତେ ବିକମୁ, କାଣା କରମୁ, ସେଟା ଜିଲ୍ଲା ପ୍ରଶାସନ ବୁଝବା ଆରୁ ଆମର କ୍ଷତିପୂରଣ ବି ଦେବାର କଥା। କାଁ ହେଲା କି ଆମେ ଆରୁ ଜାଣିଛୁ ଏନ୍ତା ଅଦିନା ପାନ୍ ବସିବା ବୋଲି ଦାଇ ସାଇଛୁ। 2 ଦିନ ଯାଇଛେ, ପାନ୍ ରଜ ରଜ କୁଟିଛେ, ଜଙ୍ଘେ ପାନ୍ ଡୁଲି ମାନକେ ଅଛି।
ବରଗଡ଼ ପ୍ରଶାସନ ଚାଷୀଙ୍କୁ ପେଥାଇ ସମ୍ପର୍କରେ ପ୍ରାକ୍ ସୂଚନା ଦେଇନାହାନ୍ତି ବୋଲି ଅଭିଯୋଗ କରିଛନ୍ତି କ୍ଷତିଗ୍ରସ୍ତ ଚାଷୀ। ଏପଟେ ଜିଲ୍ଲାରେ ପେଥାଇ ପ୍ରଭାବ ପଡ଼ିନି ଏବଂ 6ଟି ବ୍ଲକରେ ହୋଇଥିବା ଚାଷ କ୍ଷୟକ୍ଷତିର ଅନୁଧ୍ୟାନ କରି ସହାୟତା ଦିଆଯିବ ବୋଲି କହିଛନ୍ତି କୃଷି ଅଧିକାରୀ।
ମୁଇଁ 5 ଏକର ଚାଷ କରିଥିଲି। ମୋର୍ ପରିବାର ପିଲା ଛୁଆ ଭାସିଗଲେ ଆଜ୍ଞା। ସରକାର ବାହାଦୁର କିଛି ନା ଶୁଣବାର୍, କିଏ ପାସ୍କେ ବି ନା ଆଇବାର୍। ମୋର୍ ପରିବାର ଭାସିଗଲେ, ମୁଇଁ ବୁଡ଼ି ଗଲି ଆଜ୍ଞା, ବୁଡ଼ି।
କାଲି ପ୍ରାୟ ଦିନ 12ଟାରୁ ଖରା ପାଗ ଦେଖେଇଛି, ଆଜି ମଧ୍ୟ ଖରା ଅଛି। ତେଣୁ ନିଶ୍ଚିତ ଭାବରେ ଏଇଟା ଇମ୍ପ୍ରୁଭ୍ କରିବ, କ୍ରପ୍ କଣ୍ଡିସନ୍ ଇମ୍ପ୍ରୁଭ୍ କରିବ। ଆଉ ପନିପରିବା ଯେଉଁଟା ମଧ୍ୟ ବର୍ଷା ମାଡ଼ ଖାଇଛି, ସେଟା ମଧ୍ୟ ଛୋଟ ଅବସ୍ଥାରେ ଯେହେତୁ ଅଛି, ବିଶେଷ କିଛି ଲସ୍ ହେବନି ବୋଲି ଆମେ ଆଶା କରୁଛୁ। ତେଣୁ ଆଉ ଦିନେ 2 ଦିନ ଭିତରେ କ୍ଲିଅର ପିକ୍ଚର ଜଣାପଡ଼ିଯିବ।
ପ୍ରଶାସନ ପକ୍ଷରୁ ତୁରନ୍ତ ଚାଷ କ୍ଷୟକ୍ଷତି ଆକଳନ କରାନଗଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଚାଷୀ। ବରଗଡ଼ ସୁକୁଟାପାଲିରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ପାରାଲିସିସ୍ ରୋଗୀକୁ ଏକ୍ସପାଏରି ସାଲାଇନ ଦିଆଯାଇଥିବାରୁ ଅବସ୍ଥା ଗୁରୁତର। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଏବଂ ହସ୍ପିଟାଲରେ। 2 ଦିନ ତଳେ ବାଙ୍ଗିରିପୋଷି ବ୍ଲକ କାଶିଆବେଡ଼ା ଗାଁର ଜଗନ୍ନାଥ ଗିରି ଭାରସାମ୍ୟ ହରାଇ ଗାଁର ରାସ୍ତାରେ ପଡ଼ିଯାଇଥିଲେ। ଭଲ ଭାବରେ କଥା କହିପାରିନଥିବାରୁ ପାରାଲିସିସ୍ ଆଶଙ୍କାରେ ତାଙ୍କୁ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ହସ୍ପିଟାଲକୁ ରେଫର କରିଥିଲେ। ବାରିପଦାରେ ପ୍ରାଥମିକ ଚିକିତ୍ସା ଚାଲିଥିବା ବେଳେ ତାଙ୍କୁ ଏକ୍ସପାଏରି ସାଲାଇନ ଦିଆଯାଇଥିଲା ବୋଲି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ତାଙ୍କୁ ଏବେ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ବାରିପଦା ବଡ଼ ମେଡିକାଲ ଚାର୍ଜରେ ଥିବା ଡାକ୍ତର ପ୍ରଦୀପ କୁମାର ମହାପାତ୍ର ସ୍ୱୀକାର କରିଛନ୍ତି ଯେ ରୋଗୀଙ୍କୁ ଏକ୍ସପାଏରି ସାଲାଇନ ଦିଆଯାଇଛି। ଏ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ବାପାଙ୍କୁ ମାନେ ବାଙ୍ଗିରିପୋଷି ହସ୍ପିଟାଲରେ ଆଡ଼ମିସନ୍ କରାଯାଇଥିଲା, ସେଠି ସାଲାଇନ୍ ଦିଆଯାଇଥିଲା। ତାପରେ ସେଠୁ ଆଣିଲା ପରେ ଏଠିକୁ ବାରିପଦା ରେଫର କରିଦେଲେ। ହଁ, ରେଫର କରିଦେଲା ପରେ ଏଠୁ ଆମେ 7:50ରେ ଏଠି ଆଡ଼ମିସନ୍ କଲେ। 7:50 ଆଡ଼ମିସନ୍ କଲା ପରେ ତାପରେ ସାଲାଇନ୍ ଦିଆହେଲା। ସାଲାଇନ୍ ଦିଆହେଲା ପରେ ସାଲାଇନ୍ଟା କିଛି ସମୟ ପରେ ଆମେ ଦେଖିଲେ 10ଟା ପରେ ଯେ ସାଲାଇନ୍ ଏକ୍ସପାୟାରି ହେଇଛି।
ବାଇ ମିଷ୍ଟେକ୍ ହେଇଛି ସେଟା ତ ଅନଫର୍ଚୁନେଟ୍ ଜିନିଷ, ମୁଁ କଦାପି ଇଏ କରିବିନି ଯେ ଏଇଟା ଠିକ୍ ଜିନିଷ ହେଇଛି, ଭୁଲ ଜିନିଷଟେ ହେଇଛି। କାହିଁକି ଆମେ ଯାହା ଦେଖିଛୁ ଏବଂ ଯଦିଓ ଭୁଲ ହେଇଛି, ତେଣୁ ଆମେ ତାକୁ ଏନକ୍ୱାରି ବି କରିବୁ ଯେ ମାନେ ଆକ୍ଚୁଆଲି ଯାହା ପାଇଁ ହେଇଛି ତାକୁ ଆକର୍ଡ଼ିଂ ଆକ୍ସନ୍ ଯେମିତି ନିୟମ ଅନୁସାରେ ଯାହା ତାକୁ ନିଆଯିବ, ସେଥିରେ କିଛି ନାହିଁ। କିନ୍ତୁ ନିୟମ ଅନୁସାରେ ଯେଉଁ ଆକ୍ସନ୍ ନିଆଯିବ ତାର ଅଥରିଟି ହେଉଛନ୍ତି ଯେହେତୁ ମେଡ଼ିକାଲ କଲେଜ, ଯେହେତୁ ସେ ମେଡ଼ିକାଲ କଲେଜରେ ଅଛି।
କଳାକାରଙ୍କୁ ମିଳୁଥିବା ଭତ୍ତା ପାଇଁ ରାଜ୍ୟ ସରକାର କମାଇଲେ ବୟସ ସୀମା। ତେଣୁ ରାଜ୍ୟରେ କଳାକାରଙ୍କର ଆସିଛି ଭଲ ଦିନ। ସରକାରଙ୍କର ଘୋଷଣା ପରେ ଉପକୃତ ହେବେ ବାଲେଶ୍ୱର ଜିଲ୍ଲାର 1471 କଳାକାର, ଯାହାକୁ ନେଇ ଜିଲ୍ଲାର କଳାକାରଙ୍କ ମଧ୍ୟରେ ଦେଖାଦେଇଛି ଉତ୍ସାହ।
ବିନା ଡାକ୍ତରରେ ଏ କମ୍ପାଉଣ୍ଡର ବିଶ୍ୱନାଥ ମହାଳିକଙ୍କ ରୋଗୀ ଚିକିତ୍ସା, ତାହା ପୁଣି ଏକ ଭିନ୍ନ।
କଳାକାରଙ୍କୁ ମିଳିଲା ହକ୍। ରାଜ୍ୟ ସରକାରଙ୍କର ପିଠା ଯୋଜନା ସେମାନଙ୍କ ମୁହଁରେ ଫୁଟାଇଲା ହସ। ଭତ୍ତା ମିଳିବା ବୟସ ସୀମା କମାଇବାରୁ ଏବେ ଖୁସି ରାଜ୍ୟର ସମସ୍ତ କଳାକାର।
କଇ ପକା ବାପା, କଇ ପକା।
ଅଭାବ ଅନଟନରେ ବି କଳାକୁ ଭୁଲିନଥିବା କଳାକାରଙ୍କ ପାଇଁ ସରକାରଙ୍କର ଏହି ଯୋଜନା ପୁରସ୍କାର ସଦୃଶ। ମାସିକ ଭତ୍ତା ପାଇଁ ପୁରୁଷଙ୍କର ବୟସ ସୀମା ପୂର୍ବରୁ 60 ଓ ମହିଳାଙ୍କର ବୟସ ସୀମା 50 ବର୍ଷ ଥିଲା।
ଆମେ ତ ଆମ ବୋହୂମାକୁ ଦେଖିପାରିବା ନାହିଁ, ହେଲେ ସତରେ ମୁଁ ଆଜି ଭାରି।
ହେଲେ ଏହି ଯୋଜନାରେ ଏବେ ପୁରୁଷଙ୍କର ବୟସ ସୀମା 50 ଏବଂ ମହିଳାଙ୍କର ବୟସ 40 ବର୍ଷକୁ କମାଇ ଦେଇଛନ୍ତି ସରକାର, ଯାହାକୁ ନେଇ ଉତ୍ସାହିତ କଳାକାର।
ଆମକୁ ବହୁତ ଭଲ ଲାଗୁଛି। ଆଗରୁ କୌଣସି ମିଳୁନଥିଲା। ଏବେ ଯେଉଁ ନବୀନ ପଟ୍ଟନାୟକ କାଢ଼ିଲେ 50,000 କଳାକାର ଭତ୍ତା, ଆମେ ସେଇନ ଅସୁବିଧା କରି ଆମେ ଲାଗିକି ଯାହା ହଉ ଠାକୁରଙ୍କ ଦୟାରୁ ଏବେ ଆମକୁ କଳାକାର ଭତ୍ତା ଲାଗୁ ହେଇଯାଇଛି। ଆଉ ମୁଁ 2 ମାସର 2400 ଟଙ୍କା ଚେକ୍ କାଲିଠାରୁ ମୁଁ ପାଇଛି।
ନଭେମ୍ବର ମାସ ଏବଂ ଡିସେମ୍ବର 2018 2 ମାସ ପାଇଁ ଏକାଥରେ ଦେଇଛନ୍ତି ଚେକ୍। ଆମେ ପାଇଯାଇଛୁ 1200 1200 2400 ଟଙ୍କା ଏବଂ ପାଇଯାଇକି ଅନେକ କଳାକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାଧୁବାଦ ଜଣାଇଛନ୍ତି ଏବଂ ତାଙ୍କର କଥା ଆଉ କାର୍ଯ୍ୟ ଏ ରାଜ୍ୟବାସୀଙ୍କ ପାଇଁ ଗର୍ବ ଆଉ ଗୌରବ।
ସରକାରଙ୍କର ନିର୍ଦ୍ଧାରିତ ବୟସ ସୀମା ପର୍ଯ୍ୟନ୍ତ ପଞ୍ଜୀକୃତ କଳାକାରମାନେ ଏବେ ମାସିକ ପାଇବେ 1200 ଟଙ୍କା ସାହାଯ୍ୟ। ବାଲେଶ୍ୱର ଜିଲ୍ଲାରେ ଭତ୍ତା ସାହାଯ୍ୟ ପାଇଁ 1671 ଜଣ କଳାକାର ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ 1471 ଜଣଙ୍କୁ ମିଳିବ ଏହି ସୁବିଧା।
ଆଗରୁ ଭତ୍ତା ଷ୍ଟେଟ୍ ଲେବୁଲରେ ସେମାନେ ପାଉଥିଲେ, ଜଣଙ୍କ ପିଛା ଭତ୍ତା ବାବଦକୁ ସେମାନେ 1200 ଟଙ୍କା ପାଉଥିଲେ, ଏବେ ମଧ୍ୟ ସେୟା ପାଉଛନ୍ତି। କିନ୍ତୁ ସୁବିଧା କହିବାକୁ ଗଲେ ପୂର୍ବରୁ ବୟସ ସୀମା ଥିଲା ପୁରୁଷମାନଙ୍କର 60 ବର୍ଷ, ମହିଳାମାନଙ୍କର 50 ବର୍ଷ, ଯେଉଁଟାକୁ କି ବର୍ତ୍ତମାନ କୋହଳ କରାଯାଇଛି ଏବଂ ସେ ବାବଦରେ ପୁରୁଷମାନଙ୍କର 40 50 ବର୍ଷ ରଖାହେଇଛି ଏବଂ ମହିଳାମାନଙ୍କର 40 ବର୍ଷ ରଖାହେଇଛି।
ଆର୍ଥିକ ସମସ୍ୟା ଭିତରେ ରହି ନିଜ କଳାର ଭଲ ଭାବେ ପ୍ରଦର୍ଶନ କରିପାରୁନଥିଲେ କଳାକାର। ଏବେ ଏହି ଯୋଜନା ସେମାନଙ୍କ ପାଇଁ ଆଣିଦେଇଛି ନୂଆ ଆଶା ଓ ବିଶ୍ୱାସ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଶୀତରେ ଥରୁଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମୟୂରଭଞ୍ଜ। ପାରଦ 8 ଡିଗ୍ରୀକୁ ଛୁଇଁଲାଣି। ଆଗକୁ ଶୀତ ଆହୁରି ବଢ଼ିବ ବୋଲି ମତ ଦେଇଛନ୍ତି ପରିବେଶବିତ୍। ସେପଟେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିବାକୁ ଜମୁଛି ପର୍ଯ୍ୟଟକଙ୍କର ଭିଡ଼।
ଥରୁଛି ମୟୂରଭଞ୍ଜ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ଆଦିବାସୀ ଜିଲ୍ଲାରେ ଏବେ ଶୀତର ପ୍ରକୋପ। ଘନ କୁହୁଡ଼ି ସହିତ କାକର ପଡ଼ିବା ସହ ପାରଦ 8 ଡିଗ୍ରୀ ଛୁଇଁଲାଣି। ବାରିପଦା ସମେତ ରାଇରଙ୍ଗପୁର, କରଞ୍ଜିଆ, ଉଦଳା ଉପଖଣ୍ଡରେ ଅନୁଭୂତ ହେଉଛି ହାଡ଼ଥରା ଶୀତ। ଥଣ୍ଡା ପବନରେ ଥରିଯାଉଛି ଲୋକଙ୍କ ପଞ୍ଜରା।
ଆର ବର୍ଷ ପରୀକ୍ଷା ଏ ବର୍ଷ ଟିକେ ଅଧିକ ହୋଇଯାଇଛି, ମାନେ ବହୁତ ଥଣ୍ଡା ଲାଗୁଛି। ଆଉ ଏଇ ଦେଖୁଛୁ ତ ନିଆଁ ସେକେଇ ହେଉଛନ୍ ଲୋକ। କାମ ସେଇ ବର୍ତ୍ତମାନ ସେଇ ବିଲ କାମ ହେଉଛି ଆଉ।
ଜଙ୍ଗଲ ଫଙ୍ଗଲ ଏରିଆ ଅଛି ଆଉ ଏଠି ଆପଣଙ୍କର ଶିମିଳିପାଳଟା ପାଖରେ ରହୁଛି ଆଉ ଥଣ୍ଡା ବରଫ ପଡ଼େ ସେଠି ଆଉ। ଶୀତର ହଁ ଶୀତ ବସ୍ତ୍ର କମଳ ଫମଳ ଘୋଡ଼ିକି ରହିତେ ହେଉଛି ଆଉ ନିଆଁ ଫିଆଁ ଟିକେ ପୁଇଁତେ ହେଉଛି ଆଉ।
କେବଳ ଉପଖଣ୍ଡ ନୁହେଁ, ବାଙ୍ଗିରିପୋଷି, ବିଶୋଇ, ବିଜାତଳା ଓ ଠାକୁରମୁଣ୍ଡା ପରି ଘାଟି ଅଞ୍ଚଳରେ ବି ଦିନରେ ପାରଦ 10 ଡିଗ୍ରୀ ରହୁଥିବା ବେଳେ ରାତିରେ ପାରଦ ଖସି ଆସି 8 ଡିଗ୍ରୀକୁ ଛୁଉଁଛି। ଚଳିତ ବର୍ଷ ମୌସୁମୀ ଠିକ୍ ସମୟରେ ଆସିଥିବାରୁ ଶୀତର ମାତ୍ରା ବଢ଼ିବ ବୋଲି କହିଛନ୍ତି ପରିବେଶବିତ୍।
ବଢ଼ିଛି ଟିକେ, ବଢ଼ିଛି ଟିକେ।
ଟିକେ ନା ବେଶୀ?
ବେଶୀ ବଢ଼ିଛି।
କେତେ କଷ୍ଟ ହେଉଛି? ଆପଣ କାମ କେତେବେଳେ କରିବାକୁ ଯାଉଛନ୍ତି?
ଏ 8ଟା 9ଟା।
ଆଗରୁ କେତେବେଳେ ଯାଉଥିଲେ?
ସେଇ ସେତିକି ଟାଇମ୍ରେ।
ମୌସୁମୀ ଯେଉଁ ଆସିଥିଲା, ସେ ମୌସୁମୀ ବର୍ଷା ଠିକ୍ ଭାବରେ ହୋଇଛି। ଦ୍ୱିତୀୟ କାରଣ ହେଉଛି, ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାର ଜଙ୍ଗଲାଞ୍ଚଳର ଘନତ୍ୱ ବୃଦ୍ଧି ପାଇଛି।
ସେପଟେ ଶୀତର ମଜା ନେବା ସହ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଜିଲ୍ଲାକୁ ଛୁଟି ଆସୁଛନ୍ତି ପର୍ଯ୍ୟଟକ। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଆଧୁନିକୀକରଣ ହେଉଛି ବନ ବିଭାଗରେ, ଆଉ ବିଭାଗ ଏବେ ଡିଜିଟାଲି ସ୍ମାର୍ଟ ହେଉଛି। ବନ କର୍ମଚାରୀ ପେଟ୍ରୋଲିଂରେ ଯାଆନ୍ତୁ କି ଜଙ୍ଗଲରେ ବନ୍ୟପ୍ରାଣୀଙ୍କର ସୂଚନା, ସବୁ ପାଇଁ ଏବେ ବ୍ୟବହାର ହେଉଛି ଇ ଡିଭାଇସ୍। GPS, PDA, range ଏବଂ ଅପ୍ଟିକାଲ ଫାଇଣ୍ଡର ଆଦି ସରଞ୍ଜାମକୁ ବ୍ୟବହାର କରୁଛନ୍ତି ବନ କର୍ମଚାରୀ। ସେଥିରେ ଜଙ୍ଗଲ ମଧ୍ୟରୁ ଘଟୁଥିବା ସମସ୍ତ ସୂଚନା କ୍ଷଣିକରେ ଅପଲୋଡ କରି ଅଧିକାରୀଙ୍କୁ ଅବଗତ କରିପାରିବେ। ଏହି ଡିଜିଟାଲ ଡିଭାଇସର ଅପଲୋଡ ଭର୍ସନ ଆସୁଥିବାରୁ ତାର 1-2 ଦିନିଆ ପ୍ରଶିକ୍ଷଣ ଶିବିର ପୁରୀ ରେଞ୍ଜରଙ୍କ ଅଫିସ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହେଉଛି। ଏହା ବନ ବିଭାଗର ସମସ୍ତ କର୍ମଚାରୀମାନଙ୍କୁ ସ୍ମାର୍ଟ କରିବା ସହିତ ବିଭାଗ ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇପାରିବ ବୋଲି କହିଛନ୍ତି ପୁରୀ ଡିଏଫ୍ଓ।
ଯାହା ବି ଘଟଣା ଘଟୁଛି ସବୁଗୁଡ଼ାକୁ ଆମେ ସେଇ GPS PDA ମାଧ୍ୟମରେ ତାକୁ ମାନେ ଫିଡ଼୍ କରିକିରି ଆମେ ସାଟେଲାଇଟ୍ ସାହାଯ୍ୟରେ ପୁରା ଆମର ସେଣ୍ଟ୍ରାଲ ସର୍ଭର ଅଛି ଭୁବନେଶ୍ୱରରେ, ସେଇଠି ସବୁ ଷ୍ଟୋର୍ ହେଇକି ରହୁଛି। ତେଣୁ ଆମ ଡାଟା କୌଣସି ଜାଗାରେ ହାତରେ ଲେଖିବା ଦରକାର ନାହିଁ। ଏପରିକି ୱାର୍କିଂ ପ୍ଲାନ୍ ତିଆରି କରିବା ପାଇଁ ମଧ୍ୟ ଯେଉଁ ଡାଟା, ଫିଲ୍ଡ ଲେବୁଲ୍ ଡାଟା, ଗଛ ବୃକ୍ଷ ଇତ୍ୟାଦିର ଇନୁମରେସନ୍, ସେନ୍ସସ୍ ଯେଉଁ କରାହେଉଛି, ଟାଇଗର ସେନ୍ସସ୍ ହେଉ କି ଅନ୍ୟ ସେନ୍ସସ୍, ତାର ସେଇଥିରେ ମଧ୍ୟ ଆମେ ଏଇ ଯେଉଁ GPS PDA ବ୍ୟବହାର କରୁଛୁ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।